ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରୋଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଅଛନ୍ତି ଜିତୁ ମୁଣ୍ଡାଙ୍କ ପରେ ଏବେ ଆଉ ଜଣେ ମହିଳା, ତାଙ୍କ ପୁଅର କଙ୍କାଳ ଧରି ସେ ଏବେ ନ୍ୟାୟର ଭିକ୍ଷା ମାଗୁଛନ୍ତି। ଚାଲନ୍ତୁ, ତାଙ୍କରି ଉପରେ ମୋର ଭିଡ଼ିଓ। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମାତ୍ର 2 ମିନିଟ୍ର, 3 ମିନିଟ୍ର ମୁଁ ଭିଡ଼ିଓ ଅପଲୋଡ଼ କରେ କେବଳ ଆପଣମାନଙ୍କ ପାଇଁ। ମୁଁ ଚାହେଁ ନା ମୋ ଭିଡ଼ିଓ ଦେଖି ଆପଣଙ୍କ ସମୟ ବର୍ବାଦ ହେଇଯାଉ, ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ପକାଏ। ଦୟାକରି ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ବିନା ସ୍କିପ୍ରେ ଭିଡ଼ିଓଟି ଏଣ୍ଡ ତକ ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓ, ବିନା ସ୍କିପ୍ରେ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଗୋଟେ ମା ନିଜ ହାତରେ ନିଜ ପୁଅକୁ ଯେଉଁଠି ପୋତିଥିଲା, ସେଇ ଜାଗାରୁ କିନା ତା ନିଜ ପୁଅକୁ ସେ ଖୋଳିକି ବାହାର କରୁଛି। କ'ଣ ପାଇଁ ଆପଣ ଜାଣିଛନ୍ତି? ନ୍ୟାୟର ଭିକ୍ଷା ପାଇଁ।
କଙ୍କାଳ ମୁଁ ନେଇକିରି ଯିବି, ନେତା, ମନ୍ତ୍ରୀ, ଡିଏସ୍ପି, ଡିସିପି, କଲେକ୍ଟର, ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ କତିକି ସବୁ ନେଇକି ଯିବି।
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ନେତା, ମନ୍ତ୍ରୀ, ଏସ୍ପି, ଡିଏସ୍ପି, କଲେକ୍ଟର ଏମାନଙ୍କ ପାଖକୁ ଗଲେ କ'ଣ ଲାଭ ମିଳିବ? କ'ଣ ପାଇଁ ଯିବେ?
ମୋ ଛୁଆ, ମୋ ପିଲା, ମୋ ମନ, ମୋ ଇଚ୍ଛା, ମୋ କଙ୍କାଳ ଧରି ବୁଲିମି।
ଓ, ତମ ପିଲା, ତମ ଛୁଆ, ତମ ମନ, ତମେ ଯାହା କରିବ, ଆମର କିଛି କହିବାର ନାହିଁ। ତମେ କଙ୍କାଳ ଧରି ବୁଲିବ, ଏଇଆ ତ?
ମୁଖ୍ୟମନ୍ତ୍ରୀ ଦେଖିବି ମୋତେ ନ୍ୟାୟ ଦବ କି ନ ଦବ, ଓଡ଼ିଶାବାସୀ ମୋତେ ନ୍ୟାୟ ଦେବେ କି ନ ଦେବେ।
ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ କି ନ ଦେବେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାବାସୀ ନ୍ୟାୟ ଦେବେ। ଜିତୁ ମୁଣ୍ଡା ଆକାଉଣ୍ଟ ଯେମିତି ଫୁଲ୍ କରିଦେଲେ, ସେମିତି ଆପଣଙ୍କ ଆକାଉଣ୍ଟ ବି ଫୁଲ୍ କରିଦେବେ।
ଏଇଥର ଲାଷ୍ଟ ମୁଁ ମାସେ ଟାଇମ୍ ଦେନି, ମାସକ ଯାକ ଭିତରେ ମୋତେ ନ୍ୟାୟ ଦେବେ, ନହେଲେ ମୁଁ ମୁଖ୍ୟମନ୍ତ୍ରୀ କତିରେ ମୁଁ ନିଜେ ଯାଇ।
ଆପଣ ଏଠି ନିଜେ ନ୍ୟାୟ ପାଇଁ କହୁଛନ୍ତି, ପୁଣି ନିଜେ ଟାଇମ୍ ଫିକ୍ସ କରିଦେଉଛନ୍ତି। ମୋତେ ମାସେ ଭିତରେ ମୋତେ ନ୍ୟାୟ ଦେବେ, ନହେଲେ ମୁଁ ଯାଇ ମୁଖ୍ୟମନ୍ତ୍ରୀ ଅଫିସ ଆଗରେ ସୁଇସାଇଡ଼ର ଧମକ ଦେବି।
ମୋତେ ଲାଞ୍ଚ ମାଗିଲ, ମୁଁ ତମକୁ ଲାଞ୍ଚ ଦେନି 1.5 ଲକ୍ଷ ଟଙ୍କା।
ଆପଣ କାହାକୁ ଲାଞ୍ଚ ଦେଇଥିଲେ 1.5 ଲକ୍ଷ ଟଙ୍କା? ଆପଣ ପୁଅକୁ ଭଲ କରିବା ପାଇଁ ଯାଇଥିଲେ, ପୁଣି ଲାଞ୍ଚ କାହାକୁ ଦେଲେ?
ମୋ ଛୁଆଙ୍କୁ ମୁଁ ଚଳେଇବି କେମିତି? ମୋର ଗୋଟେ ଛୋଟା ଦେଢ଼ଶୁର ପାଗଳ ଦିଅର, ମୋ ଶାଶୁ ବୁଢ଼ୀଟା, ମୋ ସ୍ୱାମୀଟା, ମୁଁ ପୁଣି ମୋ ଦିଟା ଛୁଆଙ୍କୁ ହେତେ ମୁଁ ଚଳେଇବି ଆଜ୍ଞା?
ଆଜ୍ଞା, ଆକ୍ଚୁଆଲି ସତ କଥା ହେଲା, ଯେତେବେଳେ ଜିତୁ ମୁଣ୍ଡା ତାଙ୍କ ଭଉଣୀ କଙ୍କାଳ ନେଇକି ବ୍ୟାଙ୍କ ଗଲେ, ବ୍ୟାଙ୍କ ଗଲା ପରେ ଯେତେବେଳେ ଭିଡ଼ିଓ ଫିଡ଼ିଓ ଭାଇରାଲ ହେଇଗଲା, ଚାରିଆଡ଼ୁ ଟଙ୍କାର ଖାଲି ସୁଅ ଛୁଟିଲା, ଚାରିଆଡ଼ୁ ଲୋକ ଆସିକି ପହଞ୍ଚିଲେ, ସେବେଠାରୁ ଏ ମ୍ୟାଡ଼ାମଙ୍କ ମୁଣ୍ଡରେ ଭୂତ ପଶିଲା। ତାଙ୍କର 2 ବର୍ଷ ତଳେ ତାଙ୍କ ପୁଅ ଡେଥ୍ ହେଇଯାଇଥିଲେ କୌଣସି ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ। ସେବେଠାରୁ ସେ ଆଣିକି ପୋତି ଦେଇଥିଲେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ଜିତୁ ମୁଣ୍ଡାଙ୍କର, ସେବେଠାରୁ ତାଙ୍କ ମୁଣ୍ଡରେ ଭୂତ ପଶିଲା। ସେ ଦେଖିଲେ ଯେ ଏମିତି ଯଦି ଚାରିଆଡ଼ୁ ଟଙ୍କା ଆସୁଛି, ତାହେଲେ ଲୋକମାନେ ସାହାଯ୍ୟ କରୁଛନ୍ତି, ତାହେଲେ ମୋତେ ବି ସାହାଯ୍ୟ କରିବେ।
ଓଡ଼ିଶାବାସୀଙ୍କ ସମସ୍ତଙ୍କ ପାଇଁ ମୁଁ କହୁଛି, ମାନେ ସମସ୍ତଙ୍କ ଛୁଆଙ୍କୁ ମାନେ ଭଲରେ ଚିକିତ୍ସା କରନ୍ତୁ, ଭଲରେ ଦେଖନ୍ତୁ।
ମ୍ୟାଡ଼ାମ୍ ଆଉ ଗୋଟେ ଭଲ କଥା କହିଲେ, କ'ଣ ନା ନିଜ ପିଲାକୁ ସମସ୍ତେ ଭଲ ଚିକିତ୍ସା କରନ୍ତୁ, ଭଲ ରଖନ୍ତୁ। ସେଇଟା ଭଲ କଥା, ସତ କଥା। କିନ୍ତୁ ମ୍ୟାଡ଼ାମ୍ କ'ଣ ହେଉଛି କହିଲେ, ଯେବେଠାରୁ ଆମ ସରକାର ଯେତେବେଳେ କାର୍ଡ଼ ଯୋଜନା କରିଦେଇଛନ୍ତି ନା, ଗଭର୍ଣ୍ଣମେଣ୍ଟ କାର୍ଡ଼, କିଛିଟା ଦେହ ମୁଣ୍ଡ ଖରାପ ହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କାର୍ଡ଼ ଦେଖେଇଦେବ, ତାପରେ ତୁମେ ଭଲ ହେଇପାରିବ ଆରାମସେ। ସେବେଠାରୁ ଡକ୍ଟରମାନଙ୍କର କ'ଣ ନା ଚର୍ବି ବଢ଼ିଗଲା। ଚର୍ବି କ'ଣ ବଢ଼ିଗଲା ନା, ତୁମର ଯଦି ଛୋଟ ରୋଗ ହେଇଥିବ, ଯେଉଁଠି 10,000 20,000 ଲାଗିବା କଥା, ସେଠି 2 ଲକ୍ଷ ଟଙ୍କାର ବିଲ୍ କରିଦେଉଛନ୍ତି। କାହିଁକି କରିଦେଉଛନ୍ତି ନା, ଗଭର୍ଣ୍ଣମେଣ୍ଟରୁ ଟଙ୍କା ପାଇବେ ନା। ତମେ କହିବ, ତମେ ଟଙ୍କାଟା ଦେବା ଦରକାର ନାହିଁ, ତମେ ଖାଲି ସାଇନ୍ କରିଦିଅ, ତମେ ଖାଲି କାର୍ଡ଼ ଦେଇଦିଅ, ଦେଖିବେ ଆମେ ସବୁ କରିଦେବୁ। ଆଜ୍ଞା, ସେଇଠି ଯେଉଁଠି ରୋଗଟା ଛୋଟ ହେବା କଥା, ସେଇଠି ରୋଗଟାକୁ ବଡ଼ କରିଦେଉଛନ୍ତି।
ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ମିଳିଥିବ, ମୁଁ ସେ ପର୍ଯ୍ୟନ୍ତ ମୋ କଙ୍କାଳ ଧରି ବୁଲୁଥିମି।
ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଭଲ ତ ଲାଗିନଥିବ ମୁଁ ଜାଣୁଛି, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।